ହାଏ ସାଙ୍ଗମାନେ, ନମସ୍କାର। ମୁଁ ସୁଧାକର। ପ୍ରଥମେ ମୁଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଉଛି 2024। କିଛି ସମୟ ପରେ ଆମର ପୁରୁଣା ବର୍ଷ ସରିଯିବ, ନୂଆ ବର୍ଷ ଆରମ୍ଭ ହେବା ପାଇଁ ଯାଉଛି। ଆଉ କିଛି ସାଙ୍ଗମାନଙ୍କର ମନରେ ପୁରୁଣା ବର୍ଷ ଦୁଃଖ କଷ୍ଟ ବି ଦେଇଥିବ, ଆଉ କିଛି ସାଙ୍ଗମାନଙ୍କ ମନରେ ପୁରୁଣା ବର୍ଷ କିଛି ହସ ଖୁସି ବି ଦେଇଥିବ। ଯେଉଁ ସାଙ୍ଗମାନଙ୍କର ମନରେ ଦୁଃଖ କଷ୍ଟ ଦେଇଥିବ, ସେଇ ସାଙ୍ଗମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆଗାମୀ ନୂଆ ବର୍ଷଟି ସେମାନଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଶୁଭ ହେଉ। ସେଥିପାଇଁ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆଗାମୀ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ହସ ଖୁସି ଦିଅନ୍ତୁ, ଆଉ କାହା ମନରେ ବି ଟିକେ ବି ଦୁଃଖ କଷ୍ଟ ଦିଅନ୍ତୁନି ପ୍ରଭୁ। ନୂଆ ବର୍ଷରେ ସମସ୍ତଙ୍କ ମନରେ ହସ ଖୁସି ଦିଅନ୍ତୁ। ସେ ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ କିମ୍ବା ମନୁଷ୍ୟ ହେଉ, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାହା ଉପରେ କେହି ରାଗ ରୁଷା ରଖନ୍ତୁ ନାହିଁ। ନୂତନ ବର୍ଷରେ ସମସ୍ତେ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଉ ନୂଆ ବର୍ଷଟା ବି ମଧ୍ୟ ରାଗ ହିଂସା ନକରି ସମସ୍ତେ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାହା ମନରେ ବି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ, ଆଉ କାହା ଉପରେ ବି ରାଗ ହିଂସା ରଖନ୍ତୁ ନାହିଁ। ରାଗ ହିଂସା ରଖିଲେ କାହିଁକିନା ଆମର ହିଁ କ୍ଷତି ହେଇଥାଏ, ଏବଂ ଆମେ ଯଦି ରାଗ ହିଂସା ରଖିବା ତାହେଲେ ଆମେ କାଲି ମରିଯିବା, ତାହେଲେ କ'ଣ ଫାଇଦା? କିଛି ନାହିଁ। ଆଜିର ଜୀବନ କାଲିକି ନାହିଁ। ଆମେ ଯଦି ଆଜି ବଞ୍ଚିଛେ, କାଲି ମରିଯିବା, ତାହେଲେ ଆମର କିଛି ନାହିଁ। ସେଥିପାଇଁ କାହା ଉପରେ ବି ରାଗ ହିଂସା ରଖନ୍ତୁ ନାହିଁ। ଆଉ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଆଉ ନୂତନ ବର୍ଷଟି ଆରମ୍ଭ ହେବା ଆଗରୁ ସମସ୍ତେ ମିଳିମିଶି ଚଳନ୍ତୁ, ଆଉ ପୁରା ବର୍ଷ ସାରା ବି ମଧ୍ୟ ସମସ୍ତେ ହସ ଖୁସିରେ ଚଳନ୍ତୁ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି 2024ଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଆଉ ଭଗବାନ ସମସ୍ତଙ୍କ ମନରେ ହସ ଖୁସି ଦିଅନ୍ତୁ, ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ହସ ଖୁସିରେ ରଖନ୍ତୁ, କାହା ମନରେ ବି ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। ନୂତନ ବର୍ଷଟି ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ହସ ଖୁସିରେ କଟୁ। ଜୟ ଜଗନ୍ନାଥ,